ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିରେ ଯୋଗଦେବେ ପୋଲିସ ଡିଜି ସୁନୀଲ ବଂଶଲ। ଏଥର ମଧ୍ୟ କୋଭିଡ କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ପରେଡରେ କୌଣସି ସ୍କୁଲ କିମ୍ବା କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ। ପୋଲିସର ବ୍ରାସ୍ ବ୍ୟାଣ୍ଡକୁ ମିଶାଇ 10ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରିଛନ୍ତି। ପରେଡ କମାଣ୍ଡାଣ୍ଟ କରିବେ ଯୁବ ଆଇପିଏସ୍ ରୋହିତ ବର୍ମା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କୋଭିଡ କଟକଣାରେ ଉତ୍ସବ ପାଳିତ ହେଉଥିବାରୁ ସାଧାରଣ ଦର୍ଶକମାନଙ୍କ ପାଇଁ ପରେଡ ସ୍ଥଳକୁ ଆସିବା ଉପରେ କଟକଣା ଜାରି କରାଯାଇଛି। ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ଆସନ୍ତାକାଲି ବିଶ୍ରାମ ଥିବାବେଳେ 26 ତାରିଖ ଦିନ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ।